ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଏସସି ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ରେ ଆସିଥିବା ପ୍ରଶ୍ନ ଉତ୍ତର BOD 5ର 50ଟି ପ୍ରଶ୍ନ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ ଅଛି BOD 5ର 50ଟି ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ, ଗ୍ରୀକ୍ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ 4। ଭୁବନେଶ୍ୱରର କେଦାରଗୌରୀ ନିକଟବର୍ତ୍ତୀ ଏକ ଜମିରୁ କେଉଁ ଶିଳାଲେଖ ପ୍ରାପ୍ତ ହୋଇଛି? ଉତ୍ତରଟି ହେବ ଦ୍ୱିଭାଷିକ ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାରଳା ଦାସଙ୍କ କେତୋଟି ରାମାୟଣ ଗ୍ରନ୍ଥ ରହିଛି? ଉତ୍ତରଟି ହେବ 3ଟି। ଦେବନାଗରୀ ଲିପିରେ କେତୋଟି ଅକ୍ଷର ଅଛି? ଉତ୍ତରଟି ହେବ ଦେବନାଗରୀ ଲିପିରେ 46ଟି ଅକ୍ଷର ଅଛି। କପିଳ ସିଂହ ଦେବଙ୍କୁ ତପସ୍ୟା କରି କେଉଁ ବିଦ୍ୟା ପାଇଥିଲା? ଉତ୍ତରଟି ହେବ ସମ୍ବନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓଡ଼ିଆ ଲିପି ଓ ଭାଷାର ପ୍ରକୃତ ସ୍ୱରୂପ ସର୍ବପ୍ରଥମେ କେଉଁଠି ଦେଖିବାକୁ ମିଳେ? ଉତ୍ତରଟି ହେବ ହାତୀଗୁମ୍ଫା। ଖରୋଷ୍ଠୀ ଲିପିରେ କେତୋଟି ଅକ୍ଷର ଅଛି? ଉତ୍ତରଟି ହେବ ଖରୋଷ୍ଠୀ ଲିପିରେ 37ଟି ଲିପି। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ମତାନୁସାରେ ନାଥଧର୍ମ ହେଉଛି କେଉଁ ଗ୍ରନ୍ଥର ଏକ ଶାଖା? ଉତ୍ତରଟି ହେବ ଶୈବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରତାପ ରୁଦ୍ରଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ ହୋଇଥିଲା? ଉତ୍ତରଟି ହେବ 15ଟି। ଆଧୁନିକ ସ୍ଲାଭିକ ଶାଖାର ଭାଷାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ 3। ଆଧୁନିକ ସ୍ଲାଭିକ ଶାଖାର ଭାଷାମାନଙ୍କୁ 3 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବୁଦ୍ଧଦେବଙ୍କ ଧର୍ମ ଓ ଅଶୋକଙ୍କ ଅନୁଶାସନରେ କେଉଁ ଭାଷାରେ ଖୋଦିତ ହୋଇଛି? ପାଲି ଭାଷା। ଦେବନାଗରୀ ଲିପିର କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? ଦେବନାଗରୀ ଲିପିରେ 33ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। Evolution of Odia language and script ପୁସ୍ତକର ରଚୟିତା କିଏ? ଉତ୍ତରଟି ହେବ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। କେଉଁ ଶତାବ୍ଦୀରୁ ଓଡ଼ିଆ ଲିପି ଭାରତ ବାହାରେ ପ୍ରସାର ଲାଭ କରିଥିଲା? ଉତ୍ତରଟି ହେବ ସପ୍ତମ ଶତାବ୍ଦୀରୁ ଓଡ଼ିଆ ଲିପି ଭାରତ ବାହାରେ ପ୍ରସାର ଲାଭ କରିଥିଲା। ଜୋରାଷ୍ଟ୍ରିଆନମାନଙ୍କ ଧର୍ମଗ୍ରନ୍ଥ ନାମ କ'ଣ ଥିଲା? ଉତ୍ତରଟି ହେବ ଆବସ୍ଥା। ରୁଦ୍ର ସୁଧାନିଧିର ରଚୟିତା କିଏ? ଉତ୍ତରଟି ହେବ ନାରାୟଣାନନ୍ଦ ଅବଧୂତ ସ୍ୱାମୀ। କପିଲେନ୍ଦ୍ର ଦେବଙ୍କ ନିର୍ଦ୍ଦେଶରେ କେତୋଟି ଶିଳାଲେଖ ଖୋଦିତ ହୋଇଛି? ଉତ୍ତରଟି ହେବ 35ଟି। ମାଦଲା ଶବ୍ଦର ଅର୍ଥ ତେଲୁଗୁରେ କ'ଣ ଅଛି? ଆରମ୍ଭରୁ। Origin development of Bengali language ପୁସ୍ତକ ରଚୟିତା କିଏ? ଉତ୍ତରଟି ହେବ ସୁନୀତି ଚାଟାର୍ଜୀ। ପରମାନନ୍ଦ ଆଚାର୍ଯ୍ୟଙ୍କ ମତରେ ମାଦଲା ପାଞ୍ଜି କେଉଁ ସମୟର ରଚନା? ଉତ୍ତରଟି ହେବ 1600 ଶତାବ୍ଦୀ ସମୟ। ପୂର୍ବରୁ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ କ'ଣ ରଖାଯାଇଥିଲା? ଉତ୍ତରଟି ହେବ ଇଣ୍ଡୋ ଜର୍ମାନିକ। ଦେବନାଗରୀ ଲିପିରେ କେତୋଟି ଅକ୍ଷର ଅଛି? ଉତ୍ତରଟି 46ଟି। ରୁଦ୍ର ସୁଧାନିଧି ହେଉଛି ସାରଳା ମହାଭାରତର ପୂର୍ବବର୍ତ୍ତୀ, ଏହି ମନ୍ତବ୍ୟଟି କାହାର? ଉତ୍ତରଟି ହେବ ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ। ବ୍ୟାସଦେବଙ୍କ ମହାଭାରତ ଶ୍ଲୋକ ସଂଖ୍ୟା କେତେ? ଉତ୍ତରଟି ହେବ 24,000। ସଂସ୍କୃତ ଭାଷା କେବେ ଶାସ୍ତ୍ରୀୟତା ମାନ୍ୟତା ପାଇଥିଲା? ଉତ୍ତରଟି ହେବ 2004 ମସିହା। ଖ୍ରୀଷ୍ଟପୂର୍ବ 12 ଶତାବ୍ଦୀ ପୂର୍ବରୁ ରଚିତ କ'ଣ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ନିଦର୍ଶନ? ବେଦ। ପତ୍ରଗୁଡ଼ିକ କେତେ ଜଣ ଋଷିଙ୍କ ନାମରେ ନାମିତ କରାଯାଇଛି? ଉତ୍ତରଟି ହେବ 8। ସିଦ୍ଧେଶ୍ୱର ଶିଳାଲେଖର ସମୟ କେତେ? ହେବ 1394। ସାରଳା ଦାସଙ୍କ କେଉଁ ଗ୍ରନ୍ଥ ସମ୍ବାସରେ ରଚିତ? ଉତ୍ତରଟି ହେବ ଭାରତ ହରିବଂଶ। ସପ୍ତାଙ୍ଗ ଯୋଗ ସାରଟିକାର ପଦ ସଂଖ୍ୟା କେତେ? ଉତ୍ତରଟି ହେବ 265। ରାହୁଲ ସଂସ୍କୃତାୟନଙ୍କ ମତରେ ଚର୍ଚ୍ଚାର ଅର୍ଥ କ'ଣ? ଉତ୍ତରଟି ହେବ ଆଚରଣ।
ପ୍ରାଚୀନ ଓଡ଼ିଆ ଶିଳାଲେଖର ନାମ କ'ଣ? ଉତ୍ତରଟି ହେବ ହାତୀଗୁମ୍ଫା। ସପ୍ତାଙ୍ଗ ଯୋଗ ସାରଟୀକା ଗ୍ରନ୍ଥ କେବେ ପ୍ରକାଶ ପାଇଥିଲା? ଉତ୍ତରଟି ହେବ 1933 ମସିହା। ତୁଳସୀ ବଚନ କେଉଁ ଭାଷାରେ ରଚିତ? ହେବ ଅପଭ୍ରଂଶ। ଭାରତରେ କେତେ ପ୍ରକାର ଲିପିର ନାମଲେଖ ବୌଦ୍ଧ ସାହିତ୍ୟରେ ରହିଛି? ଉତ୍ତରଟି ହେବ 64। ପଶ୍ଚିମ ଓଡ଼ିଶାର ସପ୍ତତାନ୍ତ୍ରିକ କେଉଁ ନାମରେ ପ୍ରସିଦ୍ଧ ଅର୍ଜନ କରିଛନ୍ତି? ଉତ୍ତରଟି ହେବ ସାତ ଭଉଣୀ। ସାର୍ ଆଲଷ୍ଟେନ୍ କେଉଁ ଭାଷାର ସନ୍ଧାନ କରିଥିଲେ? ଉତ୍ତରଟି ହେବ ନ୍ୟୁ ପ୍ରାକୃତ। ନିଜ ସ୍ତ୍ରୀକୁ ରମଣ କରିବାର କାହାର ଅକାଳ ମୃତ୍ୟୁ ହୋଇଥିଲା? ଉତ୍ତରଟି ହେବ ପାଣ୍ଡୁ। କୁଷାଣକାଳୀନ ବ୍ରାହ୍ମୀ ଲିପିର ବ୍ୟବହାର କେଉଁ ଶିଳାଲେଖରେ ହୋଇଛି? ଉତ୍ତରଟି ହେବ ହାତୀଗୁମ୍ଫା। ଇରାନୀୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ 3। ସମଗ୍ର ବିଶ୍ୱରେ କେତୋଟି ଲିପି ଲିଖିତ ଭାଷା ଥିବା ଜଣାଯାଏ? ଉତ୍ତରଟି ହେବ 3866। କ ଠାରୁ କ୍ଷ କ୍ରମରେ କେଉଁ କାବ୍ୟ ରଚିତ? କଲସା ଚଉତିଶା। ଅଷ୍ଟାଧ୍ୟାୟୀ ଗ୍ରନ୍ଥର ଲେଖକ କିଏ? ହେବ ପାଣିନି। କନ୍ନଡ଼ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? ଉତ୍ତରଟି ହେବ 2008। ଲଳିତ ବିସ୍ତାର ଗ୍ରନ୍ଥରେ କିଏ 64 ପ୍ରକାର ଭାଷା ଜାଣିବାର ଉଲ୍ଲେଖ ରହିଛି? ଅଥବା ବୁଦ୍ଧ। ଲାଟିନ୍ ଲିପିରେ କେତୋଟି ଅକ୍ଷର ରହିଛି? ଲାଟିନ୍ ଲିପିରେ 26ଟି ଅକ୍ଷର ରହିଛି। ଚର୍ଯ୍ୟାଗୀତିକାର ଭାଷା ଉଡ୍ରଜା ପ୍ରାକୃତ କିଏ ମତ ପ୍ରଦାନ କରିଛନ୍ତି? ଉତ୍ତରଟି ହେବ ଡକ୍ଟର ବେଣୀମାଧବ ପାଢ଼ୀ। ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ ତାକୁ କ'ଣ କୁହାଯାଏ? ନା ଲିପି। ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାର ଉଭୟ ପଟ କାନ୍ଥରେ କପିଳେନ୍ଦ୍ର ଦେବଙ୍କ କେତୋଟି ଶିଳାଲେଖ ରହିଛି? ଉତ୍ତରଟି ହେବ 5ଟି। କେଉଁ ରାଜାଙ୍କ ସମୟରେ ଦ୍ୱିଭାଷିକ ଶିଳାଲେଖ ଖୋଦିତ ହୋଇଥିଲା? ଉତ୍ତରଟି ହେବ ଲାଙ୍ଗୁଳା ନରସିଂହ ଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ତୁମମାନଙ୍କ BAOD 5ର 50ଟି ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମର ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନେ ଉପକୃତ ହେଇଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିଲେ ନିଜ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯାଇ ଆପଣ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.